ଆଜି ପୂର୍ବତନ ନବରଙ୍ଗପୁର ସାଂସଦ ତଥା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମାଲକାନଗିରି ଜିଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଗ୍ରସ୍ତ କରିଛନ୍ତି। ତାଙ୍କ ସହିତ ମାଲକାନଗିରି ଜିଲା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋବିନ୍ଦ ପାତ୍ର, ମାଥିଲି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ନାୟକ, ଚିତ୍ତରଞ୍ଜନ ପଟ୍ଟନାୟକ, ମଙ୍ଗୁଖିଲ, ଆନନ୍ଦ ପାଙ୍ଗି ପ୍ରମୁଖ ଗସ୍ତ କରିଥିଲେ। ସ୍ୱାଭିମାନ ଅଞ୍ଚଳ ଯୋଡ଼ମ୍ବା ପଞ୍ଚାୟତ ଜନ୍ତୁରାଇ ଓ ଦାରଲାବେଡ଼ା ଗ୍ରାମଠାରେ ପହଞ୍ଚିବା କ୍ଷଣି ଗ୍ରାମବାସୀମାନେ ଫୁଲମାଳ ସହ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିଥିଲେ। ଦାରଲାବେଡ଼ାଠାରେ ଏକ ବୈଠକ କରି ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିଲେ। ସେଥିପାଇଁ ପାଇଖାନା ହୋଇନଥିବା ଏବଂ ନିମ୍ନମାନର କାମ ହୋଇଥିବା ଲୋକମାନେ ଅଭିଯୋଗ କରିଥିବା ବେଳେ ଯୋଡ଼ମ୍ବାର ବିଦ୍ୟାଳୟର 10 ଗୋଟି ଶ୍ରେଣୀ ଗୃହ ପାଇଁ ମାତ୍ର ଜଣେ ଶିକ୍ଷକ ବିଦ୍ୟାଳୟ ଥିବା ଅଭିଯୋଗ କରିବା ସହ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିଲେ। ପରେ ଶ୍ରୀ ମାଝୀ ଗୋରାସେତୁ ଏବଂ ଲାଲଗଡ଼ ପଣସପଟ ଗ୍ରାମରେ ପହଞ୍ଚି ଲାଟ୍ରିନ୍, ପିଏମ୍ଜିୱାଇ ରାସ୍ତା କାମ, ପାଣି, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଉପରେ କରାଯାଇଥିବା କାମ ବୁଲି ଦେଖିଥିଲେ।
ବୋଲସନ୍ ଔଷଧ ପତ୍ର ଦେବତ ନାଇଁ, ଇଞ୍ଜେକ୍ସନ୍ ପତ୍ର କରିଦିଆ ବୋଲି କହିଲେ ନାଇଁ, ଟାବଲେଟ୍ ଆକା ନିଆ ବୋଲବାଇ ଯେ ଫେଣ ଔଷଧ ଲେଖା ଦେବାଇ। ସେଟା ହলো ବୁଝାଇକରି କହିସା। ଆମେ ଦେଶିଆ ଲୋକ ଦେଶିଆ ସବୁ କହିଦେଲୁନି ଆଉ ଖାଇଟା।
ଆଉ କ'ଣ?
ଲାଟ୍ରିନ୍ ଖୋଲା ହେଲା, ଲାଟ୍ରିନ୍ ବି ସେଠି କିଛି ନାହିଁ, ଖାଲି ଗାଡ଼ି ଦେଇକରି ଗାତ ନାହିଁ କି ସେଠି କିଛି ନାହିଁ, ଟାଙ୍କି ନାହିଁ, ପାଙ୍କି ନାହିଁ, ସେମିତି କରି ଗାଡ଼ି ଦେଇ ଅସୁବିଧାରେ ଯାଇଛନ୍ତି। ଏବେ ଆମର ବର୍ତ୍ତମାନ ସ୍କୁଲ ବି ନାହିଁ, ଆମର ଡାକ୍ତର ବି ନାହିଁ, ଆମକୁ ପାଣି ବି ଅସୁବିଧା, ଆମକୁ କିଏ ଗୋଟେ ଏଇଠି ଦେଖବା ଲୋକ ବି ନାହାନ୍ତି। ଆମେ ଏତେ ଅସୁବିଧାରେ ଆମେ ବିଞ୍ଚିଲା ଅଞ୍ଚଳରେ ଆମେ ରହିଛୁ।
ମେଡ଼ିକାଲ ନାଇଁ।
ଆଉ କ'ଣ ନାହିଁ?
ଡାକ୍ତର ଠିକ୍ ନା ନାଇଁ। ଯାଇକରି ଇଞ୍ଜେକ୍ସନ୍ ପତ୍ର କରାଇବୁ ବୋଲି କହିଲେ ଆମକେ ମନ ବତା ମାଡ଼ି ବତା ମନ ଆଟା ବତା ମନ ଇଞ୍ଜେକ୍ସନ୍ ଗୋଟେ ମାରିଦିଆ ବୋଲେ ନାଇଁ, ଟାବଲେଟ୍ ନିଆବେ ବୋଲବାଇ, ଟାବଲେଟ୍ ଦେବାଇ। ଏବେ ରାସ୍ତା ଠିକ୍ ରହିଲେ ସିନା ସେ ଲୋକ ମିଶା ଆଣି ଦେବାଇ, ତାଙ୍କୁ ମିଶା କହିବା ଜବରଦସ୍ତି କହିବା ମିଶା ନଇଲାନି। ସେ ପାଇଁ ବୋଲି ଗାଡ଼ି ଘୋଡ଼ା ନାଇଁ ବୋଲି ସେ ଲୋକ ମିଶା କହିଲାନି, ପେଟ ମସ ଗୋଟେ ଲେଖା ଦେଲାନି ବଟିକା।
ଲାଟ୍ରିନ୍ ବ୍ୟବହାର କଲଣି?
ହେଁ?
ଲାଟ୍ରିନ୍
ଖୋଲାନି।
ନାଇଁ, ରାତି ବ୍ୟବହାର କରୁଛ ତମେ? ନାଇଁ।
ନାଇଁ।
ଲାଟ୍ରିନ୍ ଠିକ୍ ନାହିଁ କି? କ'ଣ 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 ଦେଇଛି କି?
ଲୋକଙ୍କଠାରୁ ଅଭିଯୋଗ ଶୁଣିବା ପରେ ପରିମଳ ଉପରେ 16 କୋଟି ଟଙ୍କା ଦୁର୍ନୀତି ହୋଇଥିବା କହିବା ସହ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଦାୟୀ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ପିଏମ୍ଜିଡବ୍ଲ୍ୟୁଆଇ ରାସ୍ତା କାମଗୁଡ଼ିକ ନିମ୍ନମାନର ଏବଂ କୋଟି କୋଟି ଟଙ୍କାର ହଡ଼ପ ହୋଇଥିବା କହି ସରକାର ସ୍ୱାଭିମାନ ଅଞ୍ଚଳ ବିକାଶ ନାମରେ ଦୁର୍ନୀତି ହୋଇଥିବା ମାଝୀ ପ୍ରକାଶ କରିଥିଲେ। ପରେ ଶ୍ରୀ ମାଝୀ ଗୋରାସେତୁ ଗାଁ, ଖଜୁରୀଗୁଡ଼ା ଗାଁ, ସିନ୍ଧୁପୁଟା ଗାଁ ବୁଲି ଗାଁ ସମସ୍ୟା ବୁଲି ବୁଝିଥିଲେ।
ଯେଉଁ ଲାଟ୍ରିନ୍ ବାଥରୁମ୍ ଯେଉଁ ହେଇଛି, ତା ପାଇଁ ଦାୟୀ କିଏ ଆଉ କ'ଣ ସରକାର ଆଗକୁ?
ନା, ଏଇ ଅଞ୍ଚଳର ବିକାଶ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଏକ୍ସ କଲେକ୍ଟର ମନୀଷ ଅଗ୍ରୱାଲ, ଯାହାଙ୍କ ସମୟରେ ଏଠି ଫଲ୍ସ ବିଲ୍ ପାଇଁ ଏଠି ସମସ୍ତ ପ୍ରକାର ଫଲ୍ସ ବିଲ୍ ହେଇଛି ସ୍ୱଚ୍ଛ ଭାରତ ମିଶନରେ ଏବଂ ପିଏମ୍ଜେସିଆ ରୋଡ଼ରେ। ଏ ଟଙ୍କାକୁ ସେ ହରିଲୁଟ୍ କରି ଖାଇଯାଇଛନ୍ତି ତାଙ୍କ ସମୟରେ। ସେ ତାଙ୍କ ସମୟରେ ସବୁ ବିଲ୍ ହେଇଛି, କିନ୍ତୁ କିଛି କାମ ଏବେ ମଧ୍ୟ ହେଉଛି। ତ ଯେଉଁ 15,000 ସ୍ପେଶାଲ ସ୍ୱାଭିମାନ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ସରକାର 15,000 ବ୍ୟବସ୍ଥା କରିଛନ୍ତି। ବାହାରେ 12,000 ପର ଲାଟ୍ରିନ୍, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ 15,000 ଟଙ୍କା। 15,000 ଟଙ୍କାରେ ଆମେ ଦେଖିବେ ଖାଲି ଡବା ଫିଟିଂ କରିଦେଇକି ଛାଡ଼ି ଦେଇଛନ୍ତି ଏବଂ ସବୁ ବିଲ୍ ହେଇଯାଇଛି। ଆଜି ଆମେ ତନ୍ନ ତନ୍ନ କରି ସବୁ ଅନୁସନ୍ଧାନ କରିଛୁ, ସବୁ ବିଲ୍ ହେଇଯାଇଛି। ବର୍ତ୍ତମାନ କିଛି ଜାଗାରେ ସେମାନେ କାମ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଠାକାର ଯେଉଁ 16 କୋଟି ଟଙ୍କା ସିଧାସଳଖ ଏକ୍ସ କଲେକ୍ଟର ମନୀଷ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଲୁଟ୍ କରାଯାଇଛି ଏବଂ ଏଠାକାର ବିଡ଼ିଓ ତାଙ୍କୁ ସହଯୋଗ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ପିଏମ୍ଜେଏସ୍ୱାଇ ରୋଡ଼ ଅତି ନିମ୍ନମାନର, ସ୍ୱତନ୍ତ୍ର ପ୍ୟାକେଜ୍ ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଯେଉଁ ପ୍ରକାର ଭାବରେ ଏଠି କାମ ହୋଇଛି, ଏଠାକାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର ସହଯୋଗୀମାନେ ଏ ଟଙ୍କାକୁ ଲୁଟ୍ କରିବାକୁ ପଛେଇ ନାହାନ୍ତି। ଏହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ, କାରଣ ଏ ଅଞ୍ଚଳ ପାଇଁ ଏତେ ଟଙ୍କା ଆସିବା ଗୋଟେ ଆଶୀର୍ବାଦ। ଏ ଅଞ୍ଚଳର ଲୋକ ବହୁ ଦିନ ପରେ, ଦୀର୍ଘ ବର୍ଷ ପରେ ଏମାନଙ୍କ ପାଇଁ କିଛି ଟଙ୍କା ଆସି ତାର ଯେଉଁ ସୁବିନିଯୋଗ ହେବ ନାହିଁ, ତାହେଲେ ଏ ଅଞ୍ଚଳ ପୁଣି ଥରେ ଅନ୍ଧାରକୁ ଚାଲିଯିବ। ଏଣୁକରି ଭାରତୀୟ ଜାତୀୟ କଂଗ୍ରେସ ୟା ପାଇଁ ଲମ୍ବା ଲଢ଼େଇ ରହିବ।